ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଛେଳି ଓ ବାଣୁଆ। ଗୋଟେ ଛେଳି ବଣ ଭିତରେ ବୁଲି ଡାଳପତ୍ର ଖାଉଥିଲା। ଜଣେ ଶିକାରୀ ତାକୁ ଦେଖି ମାରିବା ପାଇଁ ତା ପଛେ ଦୌଡ଼ିଲା। କିଛି ଦୂର ଗୋଡ଼େଇଲା ପରେ ଛେଳି କ'ଣ କଲା ନା, ତା ପାଖକୁ ପୁରା ଶିକାରୀଟି ଚାଲି ଆସିଲା। ଛେଳି ଭାବିଲା, ଏଥର ବୋଧେ ଶିକାରୀ ହାତରେ ନିଶ୍ଚୟ ତାର ପ୍ରାଣ ଯିବ। ଆଉ ସେ ଆକୁଳ ହୋଇ ଚାରିଆଡ଼କୁ ଚାହିଁ ଗୋଟେ ଲଟା ବୁଦାଟିଏ ଦେଖିଲା। ଛେଳି ଜୀବନ ବିକଳରେ ସେଇ ଲଟା ଭିତରେ ପଶିଗଲା ଆଉ ଶିକାରୀ ତାକୁ ଦେଖିପାରିଲା ନାହିଁ। ଚାରିଆଡ଼କୁ ଚାହିଁଲା, କିନ୍ତୁ ସେଠାରେ ସେ ଆଉ ଛେଳିକୁ ପାଇଲା ନାହିଁ। ନ ଦେଖିକିରି ସେ କ'ଣ କଲା ନା, ଛେଳିକୁ ନ ପାଇ ସେ କ'ଣ କଲା, ଫେରିଯିବାକୁ ବସିଲା। ଛେଳି ଏଥର ଭାବିନେଲା ଯେ ଶିକାରୀ ହାତରୁ ଖସି ଯାଇଛି, ତାର ଆଉ ଭୟ ନାହିଁ। ଖୁସି ମନରେ ଇଟା ବୁଦା ଭିତରୁ ପତ୍ର ଗୁଡ଼ିକ ଖାଇବାକୁ ଲାଗିଲା। ପତ୍ର ଗୁଡ଼ିକ କମିଯିବାରୁ ଇଟା ଭିତରେ କ'ଣ ହେଲା ନା, ମେଲା ହେଇଗଲା। ତା ଛଡ଼ା ଖସଖସ ବି ଶବ୍ଦ ଶୁଣାଗଲା। ଖସଖସ ଶବ୍ଦ ଶୁଣିକି ଶିକାରୀ କ'ଣ କଲା ନା, ଇଟା ବୁଦା ଆଡ଼କୁ ଚାହିଁ ଛେଳିଟିକୁ ଦେଖିପାରିଲା। ଦୌଡ଼ି ଯାଇ ତାକୁ ମାରି ପକେଇଲା। ଆଉ ମଲା ବେଳକୁ ଛେଳି କହିଲା, ମୁଁ କେଡ଼େ ବୋକାମି ନ କଲି! ଲଟାର ପତ୍ର ଗୁଡ଼ିକ ମୋତେ ଶିକାରୀ ନଜରରୁ ଲୁଚେଇକିରି ରଖିଥିଲା, ଆଉ ସେଗୁଡ଼ିକ ମୁଁ ଖାଇଥିବାରୁ ସିନା ମୋତେ ଶିକାରୀ ଦେଖିପାରିଲା। ଯେଉଁ ପତ୍ର ଗୁଡ଼ିକ ମୋର ଜୀବନ ରଖିଥିଲା, ମୁଁ ସେଗୁଡ଼ିକ ଖାଇକି ନଷ୍ଟ କଲି, ଆଉ ମୋ କୃତଘ୍ନତାର ମୁଁ ଫଳ ପାଇଲି। ଆଉ କୃତଘ୍ନତା ପାପ ମହାଭୀଷଣ, ସେ ପାପ ମରଣ ହୁଅଇ ଜାଣ। ଛୋଟିଆ ଗପଟିଏ, ତା ଭିତରୁ କ'ଣ ଶିଖିଲ ପିଲାମାନେ? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।